ପୁଣି ଫେରିଲାଣି କରୋନା ସଂକ୍ରମଣ। 30% ବଢ଼ିଗଲାଣି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଚିହ୍ନଟ ହୋଇସାରିଲେଣି 14,200 ରୋଗୀ। ରୋଗ ପ୍ରତିରୋଧକ ଶକ୍ତି କମୁଛି, ସଂକ୍ରମଣ ବଢ଼ୁଛି। ପୁଣି ଚିନ୍ତା ବଢ଼ାଇଲାଣି କରୋନା ଭାଇରସ। ହୁ ହୁ ହୋଇ ବଢ଼ିଲାଣି ସଂକ୍ରମଣ। ଏସିଆ ମହାଦେଶରେ କୋଭିଡର ନୂଆ ଲହର ଆସୁଥିବା ସତର୍କ କରାଇଦେଲେଣି ସ୍ୱାସ୍ଥ୍ୟ ବିଭାଗ। ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି କମୁଥିବାରୁ ସଂକ୍ରମଣ ବଢ଼ୁଥିବାର ଆଶଙ୍କା କରାଯାଉଛି। ହଂକଂ ଓ ସିଙ୍ଗାପୁରରେ ବଢ଼ିବାରେ ଲାଗିଛି ସଂକ୍ରମଣ। ଆକ୍ରାନ୍ତଙ୍କ ନମୁନା ପରୀକ୍ଷା କରାଯାଇଥିବା ବେଳେ ଅଧିକାଂଶ ପଜିଟିଭ୍ ବାହାରିଛି, ଯାହା ଗତ ବର୍ଷ ତୁଳନାରେ ଢେର ଅଧିକ। ଗୁରୁତର ରୋଗୀ ଓ ମୃତକଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟୁଥିବାର ସୂଚନା ମିଳିଛି। ହଂକଂରେ ପ୍ରାୟ ଏକ ବର୍ଷ ମଧ୍ୟରେ କରୋନାର ମାମଲା ଏବଂ ମୃତ୍ୟୁ ସର୍ବାଧିକ ସ୍ତରରେ ପହଞ୍ଚିଛି। ମେ 3 ତାରିଖରେ ସପ୍ତାହାନ୍ତରେ ହଂକଂରେ କରୋନା ଭାଇରସ ଯୋଗୁଁ 31 ଜଣଙ୍କ ମୃତ୍ୟୁ ଘଟିଥିଲା। ତେବେ କେବଳ ହଂକଂ ନୁହେଁ, ସିଙ୍ଗାପୁରରେ ମଧ୍ୟ କରୋନା କେସ୍ ବଢ଼ିବାରେ ଲାଗିଛି। ସିଙ୍ଗାପୁରରେ ପୂର୍ବ ସପ୍ତାହ ତୁଳନାରେ କୋଭିଡ କେସ୍ 28% ବଢ଼ିଯାଇଛି। ରୋଗୀଙ୍କ ସଂଖ୍ୟା 14,200ରେ ପହଞ୍ଚିଲାଣି। ଆଉ ହସ୍ପିଟାଲରେ ଆଡମିସନ ନେଉଥିବା ରୋଗୀଙ୍କ ସଂଖ୍ୟା ପ୍ରାୟ 30% ବଢ଼ିଯାଇଛି। ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି କମୁଥିବାରୁ କୋଭିଡ ରୋଗୀଙ୍କ ସଂଖ୍ୟା ବଢ଼ିଥାଇପାରେ ବୋଲି ସିଙ୍ଗାପୁର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି। ତେବେ ଗତ କିଛି ମାସ ଧରି ଏସିଆରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସମସ୍ତେ ଟିକା ନେବାକୁ ସରକାରଙ୍କ ପକ୍ଷରୁ କୁହାଯାଉଛି। ତେବେ ଯେଉଁମାନଙ୍କର ଅଧିକ ରିସ୍କ ରହିଛି, ସେମାନେ ବୁଷ୍ଟର ଡୋଜ୍ ନେବାକୁ ମଧ୍ୟ କୁହାଯାଉଛି। ସେହିପରି ଗତ 5 ସପ୍ତାହରେ ଚୀନରେ ମଧ୍ୟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇ ଗୁଣ ହୋଇଯାଇଛି, ଯାହାକୁ ନିୟନ୍ତ୍ରଣ ଭିତରେ ରଖିବାକୁ ଚେଷ୍ଟା ଜାରି ରଖିଛି ଚୀନ। Bureau report, OTV.